ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ଚାଉମିନ୍ ତିଆରି କରିକି ଦେଖେଇବି, ଯେଉଁଟାକୁ ସମସ୍ତେ ଖାଇବାକୁ ଭଲ ପାଆନ୍ତି ଆଉ ସହଜରେ ଘରେ ବି ବନେଇ ପାରନ୍ତି। ଆକୁ ମୁଁ ଟିକେ ଅଲଗା ଭାବରେ ତିଆରି କରିକି ଆପଣମାନଙ୍କୁ ଆଜି ଦେଖେଇବି, ଯାହାର ଭେଜ୍ ଚାଉମିନ୍ର ଟେଷ୍ଟଟା ଆହୁରି ଅଧିକା ବଢ଼ିଯିବ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଆଜି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି ଏବେ ଆମର ଭେଜ୍ ଚାଉମିନ୍ ରୋଷେଇ ଷ୍ଟାର୍ଟ କରିବା। ଏଠି ମୁଁ ଭେଜ୍ ଚାଉମିନ୍ ତିଆରି କରିବା ପାଇଁ ଏଠି ମୁଁ 200 ଗ୍ରାମ ଚାଉମିନ୍ ନେଇଛି, ଆଉ 2ଟା ମିଡ଼ିୟମ୍ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିଛି, ଆଉ କିଛି ମାନେ ଗୋଟେ ଗାଜର ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍, ଆଉ 3ଟା ବିନ୍କୁ ଟିକେ ମିଡ଼ିୟମ୍ ସାଇଜ୍ କାଟିଛି, ଆଉ 2ଟା କଞ୍ଚା ଲଙ୍କାକୁ ଆପଣମାନେ ଦେଖିପାରୁଥିବେ କି ମାନେ ଫାଳ କରିଦେଇଛି, ଆଉ କିଛି ମଟର ଛୁଇଁ ନେଇଛି, ଆଉ ମୁଁ 4-5 କୋଲା ରସୁଣ ଆଉ ଟିକେ ଅଦାକୁ ଟିକେ ଟିକେ କରି କାଟିଛି। ଏଠି ମୁଁ ଭଜା ବାଦାମ ନେଇଛି। ଏଠି ସୋୟା ବଡ଼ିକି ମୁଁ ଆଗରୁ ଟିକେ 15 ମିନିଟ୍ ହେବ ପାଣିରେ ବତୁରେଇକି ରଖିଛି, ଗରମ ପାଣିରେ ବତୁରେଇକି ରଖିବେ। ଏଠି ମ୍ୟାଗି ମସଲା, କିଛି ଲୁଣ, ଏଠି ମୁଁ ଟମାଟୋ ସସ୍, ସୋୟା ସସ୍ ଆଉ ଭିନେଗାର ଆଉ ଅଳ୍ପ ତେଲ। ଆପଣଙ୍କ ହିସାବରେ ଆପଣ ସୋରିଷ ତେଲ ନେଇପାରିବେ କିମ୍ବା ରିଫାଇନ୍ ତେଲ ନେଇପାରିବେ। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଏବେ ଦେଖନ୍ତୁ, ଆମର ଏତିକି ସାମଗ୍ରୀରେ ଆମେ ଭେଜ୍ ଚାଉମିନ୍ ତିଆରି କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ 3ରୁ 4 ଗ୍ଲାସ୍ ପାଣି ଏଠି ଦେଇଦେଇଛି, ଆଉ ସେଥିରେ ମୁଁ ଅଳ୍ପ ଲୁଣ ପକାଇବି, ଆଉ 3ରୁ 4 ଚାମଚ ସେଥିରେ ତେଲ ଆଡ଼୍ କରିଦେବେ। ଆଉ ପାଣି ଯେତେବେଳେ ପୁରା ଗରମ ହେବାକୁ ଆସିବ, ସେତେବେଳେ ଆମେ ଚାଉମିନକୁ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମର ପାଣି ପୁରା ଗରମ ହେଇଗଲାଣି। ଏବେ ଆମେ ସେଥିରେ ଚାଉମିନକୁ ଦେଇଦେବା। ଏମିତି ଲମ୍ବା ହିଁ ପକାଇବା, ଆକୁ ଜମାରୁ ଭାଙ୍ଗିବେନି, ନହେଲେ ଚାଉମିନ ଛୋଟ ଛୋଟ ହେଇଯିବ। ଚାଉମିନ ବି ସିଝିବାକୁ ବେଶୀ ସମୟ ଲାଗିବନି, 5 କିମ୍ବା 10 ମିନିଟ୍ ଭିତରେ ଏଇଟା ସିଝି ଯାଇଥାଏ। ତ ଏଇଠି ତ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଚାଉମିନକୁ ବେଶୀ ସମୟ ସିଝେଇବେନି, ଟିକେ ନରମ ହେଇ ଆସିବା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବେ। ଏଇଠି ଦେଖିପାରୁଥିବେ ମୋର କେମିତି ଚାଉମିନଟା ମାନେ ବେଶୀ ସିଝିନି। ଏଇଭଳି ଭାବରେ ଚାଉମିନକୁ ସିଝେଇବା ଦରକାର। ତ ଏଠି ମୁଁ ଚାଉମିନକୁ ଛାଣିଦେବି। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ସେଥିରେ ମୁଁ ତେଲ ଟିକେ ଆଡ଼୍ କରିଦେଇଛି। ତେଲକୁ ସବୁଆଡ଼େ ମୁଁ ମିକ୍ସ କରିସାରିବା ପରେ, ମାନେ ପ୍ଲେଟ୍ର ଚାରିପାଖ ଯେଉଁ ତେଲ ଆଡ଼୍ କରି, ସେଠୁ ଛାଣିକି ରଖିଥିବା ଚାଉମିନକୁ ସେଥିରେ ଆମେ ଦେଇଦେବା। ଏବେ ଦେଖନ୍ତୁ, ଚାଉମିନ ଛାଣିକି ରଖିଥିଲେ ତ ସେଠି ପ୍ଲେଟ୍ରେ ଦେଇଦେବେ। ଏଠି ମୁଁ ତେଲ ବି ଚାଉମିନରେ ଆଡ଼୍ କରିଛି, ତଳେ ଏଥିପାଇଁ ଆଡ଼୍ କରିଛି, ଆମ ତେଲ ଯେଉଁ ଚାଉମିନଟା ଯେମିତି ତଳେ ଆମର ନ ଲାଗିବ। ଏବେ ଭଲସେ ଆକୁ ମିକ୍ସ କରିଦେବା ତେଲକୁ ଚାଉମିନ ସହିତ। ଭଲସେ ମିକ୍ସ କରିସାରିବା ପରେ ଚାରିପାଖ ଯାକ ଏମିତି ଖେଳେଇକି ତାକୁ ଗୋଟେ ସାଇଡ଼ରେ ରଖିଦେବେ। ଏଠି ମୁଁ କଡ଼େଇ ବସେଇକି 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ଆମେ ଯେଉଁ ସୋୟାବଡ଼ିକୁ ବତୁରେଇକି ରଖିଥିଲେ, ସେ ଭଲସେ ଆମର ବତୁରି ଯାଇଛି, ଦେଖିପାରୁଥିବେ। ଏବେ ଆମେ ତାକୁ ଟିକେ ଭଲସେ ଭାଜିଦେବା। ବେଶୀ କଡ଼ା କରିକି ଭାଜିବାନି, ହାଲକା ଜଷ୍ଟ କଲର୍ ଆସିବା ଯାଏଁ ସୋୟାବଡ଼ିକୁ ଟିକେ ହାଲକା କରି ଭାଜିବା। ଏଇଠି ଦେଖନ୍ତୁ, ଭାଜି ହେଇଗଲାଣି ଆମ ସୋୟାବଡ଼ି। ତ ଗୋଟେ ଜାଗାରେ କାଢ଼ିଦେବା। ତ ଗୋଟେ ଜାଗାରେ ମୁଁ କାଢ଼ି ଦେଇକି ତ ସେମ୍ କଡ଼େଇ, ଏବେ ଦେଖିପାରୁଥିବେ ମୁଁ ସୋୟାବଡ଼ି କାଢ଼ି ସାରିଲା ପରେ ଏବେ ସେମ୍ କଡ଼େଇରେ ମୁଁ କିଛି ତେଲ ନେବି। 2ରୁ 3 ଚାମଚ ମୁଁ ଏଠି ସୋରିଷ ତେଲ ନେଇଛି। ଆଉ ଦେଖନ୍ତୁ, ତେଲ ତାତି ହେଇଗଲାଣି। ତାତିବା ପରେ ଏଠି କିଛି ଯେଉଁ କାଟିକି ରଖିଥିବା ରସୁଣ ଅଦାକୁ ଏବେ ଆମେ ଏଥିରେ ଆଡ଼୍ କରିକି ହାଲକା ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମର କଟା ହେଇକି ରଖିଥିବା ପିଆଜ ପକାଇବା। ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିବେ, ଆଉ ସେଥିରେ ଯେଉଁ କାଟି ରଖିଥିବା ଗାଜରକୁ ବି ଆଡ଼୍ କରିଦେବା, କାରଣ ଗାଜର ଟିକେ ଟାଇମ୍ ଲାଗିଥାଏ ସିଝିବାକୁ। ତ ଆମେ ସେଥିରେ ଗାଜର ପକାଇକିରି ପିଆଜ ଗାଜରକୁ ହାଲକା ଭାଜିବା। ଏଠି ଦେଖନ୍ତୁ, ଆମର ଗାଜର ପିଆଜ ଭାଜି ହେଇଗଲାଣି। ଏବେ ଆମେ ବିନ୍ସ ପକାଇବା। ସେଇଭଳି ବିନ୍ସକୁ ବି ଟିକେ ଭାଜିବା। ଏଠି।
ଆମେ ଯେଉଁ ପନିପରିବାକୁ ଭାଜୁଛେ, ବେଶୀ ଭାଜିବାନି। ଚାଉମିନରେ ଯେତେବେଳେ ଆମେ ହୋଟେଲ ମାନଙ୍କରେ ଖାଉ କି ବାହାର ଦୋକାନରେ ଖାଉ, ପନିପରିବା କ୍ରଞ୍ଚି ଥାଏ, ତ ଆମେ ବେଶୀ ଭାଜିବାନି। ତ ଏଇଠି ସବୁ ପନିପରିବା କ୍ରଞ୍ଚି ଟାଇପ୍ର ଭାଜିବା। ଏବେ ଦେଖନ୍ତୁ, ମୁଁ ମଟର ଛୁଇଁ କ୍ୟାପ୍ସିକମ୍କୁ ଲାଷ୍ଟକୁ ପକାଇଛି, କାରଣ ମଟର ଛୁଇଁ କ୍ୟାପ୍ସିକମ୍ ଟିକେ ମାନେ ଭାଜିବାକୁ ବେଶୀ ଟାଇମ୍ ଲାଗେନି, ସେଥିପାଇଁ ମୁଁ ଲାଷ୍ଟକୁ ପକାଇଛି। ଏବେ ଆମେ ହାଲକା କିରି ଲୋ ଫ୍ଲେମ୍ରେ ରଖିକିରି ଭାଜିବା। ଏବେ ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଗ୍ୟାସ୍ ଯେଉଁ ଚାଉମିନ୍ ରଖିଥିଲେ, ତ ଚାଉମିନ୍କୁ ଆମେ ସେଥିରେ ଆଡ଼୍ କରିଦେବା। ଏବେ ସେଥିରେ ମୁଁ 2ଟା କଞ୍ଚା ଲଙ୍କା ପକାଇଲି, ଯେଉଁ କାଟିକି ରଖିଥିଲେ। ଆମେ ଯେଉଁ ସୋୟା ବଡ଼ିକି ଭାଜିକି ରଖିଥିଲେ, ତାକୁ ଆମେ ଆଡ଼୍ କଲେ। ଆଉ ବାଦାମ ଏଇଠି ଲାଷ୍ଟକୁ ଦେଲି। ବାଦାମ ଆମ ଭଜା ବାଦାମ ଥିଲା, ସେଥିପାଇଁ ଫାଷ୍ଟକୁ ଭାଜିଲିନି। ଏବେ ଆମେ ସେଥିରେ ମ୍ୟାଗି ମସଲା ଆଡ଼୍ କରିବା। ଆପଣମାନେ ଚାହିଁଲେ ଚାଉମିନ୍ ମସଲା ବି ଆଡ଼୍ କରିପାରିବେ। ମ୍ୟାଗି ମସଲା ଏଠି ପକାଇଲେ ଟେଷ୍ଟ ବଢ଼ିଆ ଆସେ ଚାଉମିନ୍, ସେଥିପାଇଁ ମୁଁ ମ୍ୟାଗି ମସଲା ପକାଇଲି। ଏଠି ଆମେ 1ରୁ 2 ଚାମଚ ସୋୟା ସକ୍ସ ଆଡ଼୍ କରିବା। ଏଠି ଆମେ ଭିନେଗାର 1 ଚାମଚ ଆଉ ଲାଷ୍ଟକୁ ଟମାଟୋ ସକ୍ସ। ଏଠି ମୁଁ ଚିଲି ସକ୍ସ ପକାଇନି, କାରଣ ଦୁଇଟା ଲଙ୍କା ପକାଇଛି, ତ ଆପଣମାନେ ଚିଲି ସକ୍ସ ଚାହିଁଲେ ପକାଇ ପାରିବେ। ଆକୁ ଏବେ ଭଲସେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଆମେ ଭଲସେ ମିକ୍ସ କରିଦେଲେ। ଆଉ ଲାଷ୍ଟକୁ ଆମେ ଏଠି ଗୋଟେ କଟା ହେଇଥିବା ପିଆଜ ଆଡ଼୍ କରିବା। ଏଠି ଏଇ ଗୋଟେ ପିଆଜ ଆମେ ଆଡ଼୍ କଲେ। ପିଆଜ ଲାଷ୍ଟକୁ ଆଡ଼୍ କରିବା ଦ୍ୱାରା ଆମର ଭେଜ୍ ଚାଉମିନ୍ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଯଦି ଏଇ ରେସିପି ଆପଣମାନଙ୍କୁ ଆଜି ଭଲ ଲାଗିଲା, ତାହେଲେ ଘରେ ନିଶ୍ଚିନ୍ତ କରିକିରି ଏହିପରି ରେସିପି, ଚାଉମିନ୍ ରେସିପି ବନାନ୍ତୁ। ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଦେଖନ୍ତୁ, ଆମର ଚାଉମିନ୍ ତ ପୁରା ରେଡ଼ି ହେଇଗଲା। ଏବେ ଆମର ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଚାଉମିନ୍ ଥଣ୍ଡା ହେଇସାରିଲା ପରେ ଗୋଟେ ଆମେ ପ୍ଲେଟ୍ରେ ସର୍ଭ କରିଦେବା। ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମମ୍ସ କିଚେନ୍ ଓ କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିବା ପରେ ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତାପରେ ପୁଣି ଥରେ ନେକ୍ସଟ ଭିଡ଼ିଓରେ କିଛି ନୂଆ ନୂଆ ଟେଷ୍ଟ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ଘରେ ସହଜରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।